ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଅଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁମାନେ, ସାହୁ ଅଗ୍ରୋ ତା ସହିତ ମୁଁ ଶ୍ରୀକାନ୍ତ ଆପଣଙ୍କୁ ବୁଝେଇ ବୁଝେଇ ବହୁତ ଥକିଗଲୁଣି। ମାନେ ଆଜି ମାନେ ମୁଁ ଆପଣଙ୍କୁ, ଆପଣ ମାନେ ଯେତେ ଥକିଲେ ବି ମୁଁ ଆପଣଙ୍କ ପାଇଁ ସବୁବେଳେ ପ୍ରୟାସ କରିବି ବୋଲି ମୁଁ ପ୍ରତିଶ୍ରୁତିବଦ୍ଧ। ଆପଣଙ୍କୁ ନିହାତି ଗୋଟେ ସୁଗମ, ଗୋଟେ ଭଲ ବାଟ ଆପଣଙ୍କୁ ଦେଖେଇବି, କାରଣ ଆପଣଙ୍କର ପଇସା ବି ମୂଲ୍ୟବାନ, ଆମର ପଇସା ବି ମୂଲ୍ୟବାନ। ତେଣୁକରି ଆପଣମାନେ ବି ବଞ୍ଚନ୍ତୁ, ଆମେମାନେ ବି ବଞ୍ଚିବୁ। ବର୍ତ୍ତମାନ ଏଇ ଯେଉଁ ରିଟେଲ୍ କାଉଣ୍ଟର ଚିକେନ୍ ସପ୍ ମାନଙ୍କରେ ଯେଉଁ ମାନେ ଅତି ମାତ୍ରାରେ ଯେଉଁ ଠକାମି କେଳଙ୍କାରୀ ଚାଲିଛି, ସେ ବିଷୟରେ ମୁଁ ଆପଣଙ୍କୁ ଦୁଇଟା ତିନିଟା ଭିଡ଼ିଓରେ ପୂର୍ବରୁ ଅବଗତ କରେଇଛି। ରିସେଣ୍ଟରେ ବି ଆପଣଙ୍କୁ ଜଣାଉଥିଲି କ'ଣ କ'ଣ ସବୁ ଘଟୁଛି। ଆଜି ବି ଆପଣଙ୍କୁ ଜଣେଇବି ଆପଣ କେମିତି ମାତ୍ର କିଛିଟା ସେକେଣ୍ଡ ମଧ୍ୟରେ ଆପଣ 300 400 ଟଙ୍କା ଆପଣ ହରାଉଛନ୍ତି। ମୁଁ ଆପଣଙ୍କୁ କହିବି, 300 400 ଟଙ୍କା ଯଦି ଗୋଟେ ଆମେ ସାଧାରଣ ବର୍ଗର ଲୋକମାନଙ୍କ ପକ୍ଷରେ ଦେଖିବା ପାଇଁ ଯିବା, ଜଣେ 8-10 ଘଣ୍ଟା ପରିଶ୍ରମ କଲେ 300 400 ଟଙ୍କା ଇନକମ୍ କରୁଛି। କିନ୍ତୁ ଗୋଟେ ଚିକେନ୍ ସପ୍ର ଯେଉଁ ରିଟେଲ୍ କାଉଣ୍ଟରଟିଏ ରହିଛି, ମାତ୍ର 10 ମିନିଟ୍ରେ ସେ କିଭଳି ଆପଣଙ୍କ ଠାରୁ 300 400 ଟଙ୍କା ଲୁଟି ନେଉଛି, ମୁଁ ଏଇଭଳି ଆପଣଙ୍କୁ ବୁଝେଇବା ପାଇଁ ଚାହିଁବି। ଯେତେବେଳେ ସିଏ ଆପଣଙ୍କୁ ସୁନା, ଯେତେବେଳେ ଆପଣ ଦେଖିବେ ରିଟେଲ୍ କାଉଣ୍ଟରକୁ ଆପଣ ଯେତେବେଳେ ଚିକେନ୍ କିଣିବା ପାଇଁ ଯାଉଛନ୍ତି, ସେଠାରେ ଆପଣ କେବଳ ତିନିଟା ଭେରାଇଟି ପାଇବେ। ଯେମିତିକି ଆଇଦର କୌଣସି ଚାଷୀ ବନ୍ଧୁମାନଙ୍କର ପସନ୍ଦ ଅନୁସାରେ କିମ୍ବା କୌଣସି ଖାଉଟି ଲୋକଙ୍କର ପସନ୍ଦ ଅନୁସାରେ ସେମାନେ ଯେତେବେଳେ ଗୋଟେ ବଜାରକୁ ଚିକେନ୍ କିଣିବା ପାଇଁ ଯାଉଛନ୍ତି, ଆଇଦର ସେମାନେ ବ୍ରଏଲରକୁ ପସନ୍ଦ କରିଥାନ୍ତି, ନହେଲେ ଏ ଯେଉଁ କଲର୍ ବାର୍ଡ଼ ବନରାଜ ଯେଉଁ ଆସୁଛି, ଯେଉଁ ଅଷ୍ଟ୍ରେଲିଆ ଯାହାକୁ କହୁଛନ୍ତି, ସିଏ ଗୋଟେ ରହୁଛି। ତାପରେ ଆଉ ଗୋଟେ ରହୁଛି ସମ୍ପୂର୍ଣ୍ଣ ରୂପେ ଗୋଟେ ଦେଶୀ। କିନ୍ତୁ ଦେଶୀରେ ଏଇ ଯେଉଁ ରହୁଛି, କାରଣ ଆପଣମାନେ ଯେଉଁ ବନ୍ଧୁମାନେ, ଯେଉଁ ମୋର ମାନେ ସାଥିମାନେ କି ମୋର ମାନେ ବଡ଼ ଭାଇ ମାନେ ଯେଉଁମାନେ କି ଖାଉଟି ହିସାବରେ ସେମାନେ ଚିକେନ୍ ପସନ୍ଦ କରନ୍ତି ଖାଇବା ପାଇଁ, କିନ୍ତୁ ଆପଣ ଯେତେବେଳେ ଗୋଟେ ଚିନ୍ତା କରନ୍ତୁ, ଆପଣ ଯେତେବେଳେ ଗୋଟେ କାଉଣ୍ଟରକୁ ଯାଉଛନ୍ତି, ଆପଣ ତାକୁ କ'ଣ ପଚାରୁଛନ୍ତି କି ଏଟା ସୋନାଲି କି ଏଟା ହେଉଛି ଅସିଲି କି ଏଟା ହେଉଛି ଆପଣଙ୍କର ମାନେ ଅସିଲି କ୍ରସ୍, ଏଟା ଡିପି କ୍ରସ୍, ଏଟା ଗୋଟେ ବିଭିନ୍ନ ପ୍ରକାରର ଆପଣଙ୍କୁ ଦେଶୀର ଆଳ ଦେଖି ଆପଣଙ୍କୁ ସେମାନେ କହୁଛନ୍ତି ଏଟା ହେଉଛି ପିଓର ଦେଶୀ। କିନ୍ତୁ ଗୋଟେ ଚିକେନ୍ ସପ୍ର ଗୋଟେ ସବଜେକ୍ଟ ହିସାବରେ ଆମେ ଯଦି ଦେଖିବା ପାଇଁ ଯିବା, ସେଠାରେ ଉପଲବ୍ଧ କେବଳ ତିନୋଟି ଭେରାଇଟି, ଯେଉଁଥିରେ କି ଆପଣଙ୍କର ବ୍ରଏଲର ସମ୍ପୂର୍ଣ୍ଣ ରୂପେ ଗୋଟେ ଭେରାଇଟି ଯିବ, ଆଉ ଗୋଟେ କଲର୍ ବାର୍ଡ଼ ଯେଉଁ ଅଷ୍ଟ୍ରେଲିଆ କୁକୁଡ଼ା ରହୁଛି ସିଏ ସମ୍ପୂର୍ଣ୍ଣ ରୂପେ ଗୋଟେ ଭେରାଇଟି ଯିବ, ଆଉ ଯେଉଁ ଦେଶୀ ରହୁଛି, ଦେଶୀରେ ଆପଣ ବିଭିନ୍ନ ପ୍ରକାରର ଆପଣ କାଟାଗୋରୀ ପାଇବେ। ତା ଦେହରେ ସୋନାଲି କି ଦେଶୀ କହିକି ବିକା ହେଉଛି, ଅସିଲି କି ଦେଶୀ କହିକି ବିକା ହେଉଛି, କିଏ ରୁଷ୍ଟର ଫାଇଟର କହିକି ତାକୁ ବିକୁଛି, କିଏ ବିଭିନ୍ନ ପ୍ରକାର ଦେଶୀ ତାକୁ କହିକି ବିକୁଛନ୍ତି। କିନ୍ତୁ ପିଓର ଦେଶୀ କହିବା ପାଇଁ ଗଲେ ଆପଣ କାହାକୁ ବୁଝନ୍ତି? ପିଓର ଦେଶୀ କହିବା ପାଇଁ ଗଲେ ଶହ ଶହ ବର୍ଷ ପୂର୍ବରୁ ଘରୋଇ ଲୋକମାନେ ଯେଉଁ କୁକୁଡ଼ାମାନଙ୍କୁ ଘରେ ରଖି ପାଳୁଥିଲେ, ବାହାରେ ସମ୍ପୂର୍ଣ୍ଣ ରୂପେ ବୁଲଉଥିଲେ, ସେମାନଙ୍କୁ ଦେଶୀ ଫିଡ଼ିଂ କରାଉଥିଲେ ଘରୋଇ ଲୋକମାନେ। ଆପଣ ଦେଖିଥିବେ, ଯଦି ଆମେ 25 30 ବର୍ଷ ପୂର୍ବକୁ ପଳେଇବା, ଏଇ ଯେଉଁ କଲଚର୍ ତ ଯାହା ବାହାରିଛି ବର୍ତ୍ତମାନ, ପ୍ରାୟତଃ ଏଇ ସୋନାଲି ଫୋନାଲି, ଏଇ ଯେଉଁ ଅସିଲି କ୍ରସ୍, ଡିପି କ୍ରସ୍, RIR, ଇଏ ସେ ଯେଉଁ 10 12 ବର୍ଷ ଭିତରେ ସବୁ ବାହାରିଛି। ଯଦି ଆମେ ପିଓର ଦେଶୀ କହିବା ପାଇଁ ଯିବା, ପିଓର ଦେଶୀ କହିଲେ ଆପଣ ସମ୍ପୂର୍ଣ୍ଣ ରୂପେ ବୁଝିବେ ଯେଉଁଟା ଶହ ଶହ ବର୍ଷ ଧରି ଚାଲି ଆସିଛି। ପୂର୍ବରୁ ଯେଉଁ ମାନେ ଆମେ ଘରୋଇ ଲୋକମାନେ ଯେଉଁମାନେ ଚିକେନ୍ କରି ଖାଉଥିଲେ କି ବନ୍ଧୁବାନ୍ଧବ ଘରମାନଙ୍କୁ ଆସୁଥିଲେ, ସେମାନେ ସମ୍ପୂର୍ଣ୍ଣ ରୂପେ ଆଜି ଆମେ ଗୋଟେ କୁକୁଡ଼ା ଘରେ କରିବା। ତେଣୁକରି ଆପଣ ଯେଉଁମାନଙ୍କ ଘରେ କୁକୁଡ଼ା ଅଛି ତ ସେମାନେ ତାକୁ ମାରିକି ଖାଉଥିଲେ, ନଥିଲେ ଅନ୍ୟ ଗାଁରେ ଅନ୍ୟ କୌଣସି ଲୋକଙ୍କ ଘରକୁ ଯାଇକି ସେମାନେ ଦେଶୀ କୁକୁଡ଼ାଟି ଆଣୁଥିଲେ, ଖାଉଥିଲେ। ଆଉ କାଁ ଭାଁ ମାନେ ଆମେ ସେ ସମୟରେ ସମ୍ପୂର୍ଣ୍ଣ ରୂପେ ମାନେ ଇକୋନୋମିକାଲି ସମ୍ପୂର୍ଣ୍ଣ ରୂପେ ଡାଉନ୍ ଥିଲେ। ତେଣୁ କରିକି ମାସେ 2 ମାସେ 4 ମାସରେ, ବେସିକାଲି କହିବା ପାଇଁ ଗଲେ ରଜ କିମ୍ବା ଅନ୍ୟ କୌଣସି ପର୍ବପର୍ବାଣି ଆସିଲେ, ମାନେ ଯେମିତି ଛାଡ଼ଖାଇ ଆସିଲେ, ନୂଆ ବର୍ଷଟି ଆସିଲେ, ସେଇ ସମୟରେ ଆମେ ଚିକେନ୍ ମଟନ୍ ପସନ୍ଦ କରୁ ଖାଇବା ପାଇଁ। ଆମ ପାଖରେ ପଇସା ନଥାଏ। ତେଣୁକରି ସେ ସମୟରେ ଯେକୌଣସି କୁକୁଡ଼ା ଆପଣମାନେ ଜାଣିବେ, ସେ କଲଚର୍ ହେଉଛି ସମ୍ପୂର୍ଣ୍ଣ ରୂପେ ପିଓର ଦେଶୀ। ତାକୁ ଛାଡ଼ିଦେଲେ ଅନ୍ୟ କୌଣସି ପିଓର ଦେଶୀ ନାହିଁ। ୟାଠାରୁ ଆଉ ବଡ଼ ଉଦାହରଣ ମୋ ଛଡ଼ା ମୁଁ ଆପଣଙ୍କୁ ଆଉ ଅଧିକ ଦେଇପାରିବିନି। ଆଶା କରିବି ଏଇଭଳି ଉଦାହରଣ ଆପଣଙ୍କୁ ଅନ୍ୟ କୌଣସି ଲୋକମାନେ ଦେଇପାରିବେନି। ଏତିକିରୁ ଆପଣମାନେ ସୁଧୁରି ଯିବେ ବୋଲି ଆଶା କରିବି। ଆପଣମାନେ ନିହାତି କିଛି ନା କିଛି ଜ୍ଞାନ ପାଇବେ ବୋଲି ଆଶା କରିବି। ପିଓର ଦେଶୀ କାହାକୁ କୁହନ୍ତି, ଆପଣମାନେ କେମିତି ଚିହ୍ନିବେ? ଯଦି କେହି ଚିହ୍ନିବା ପାଇଁ ଚାହୁଁଛନ୍ତି କି ପିଓର ଦେଶୀ କ'ଣ, କେମିତି ଦେଖିବା ପାଇଁ, ପର୍ସନାଲି ଆମର ହ୍ୱାଟ୍ସଆପ୍ ନମ୍ବର ଆମକୁ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କୁ ଆମର ହ୍ୱାଟ୍ସଆପ୍ ନମ୍ବର ଆମର ଡେସ୍କ୍ରିପସନ୍ ଆପଣ ଯାଇକି ପାଇଯିବେ, ବିଜନେସ୍ ଇନକ୍ୱାରି ନମ୍ବର ପାଇଯିବେ। କୌଣସି ପ୍ରକାର ନଲେଜ୍ ଚାହୁଁଛନ୍ତି ଆପଣ, ସେଠାରେ ସେ ଆମକୁ କଣ୍ଟାକ୍ଟ କରି ବୁଝିପାରିବେ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବୁଝେଇବି ପିଓର ଦେଶୀ ଦେଖିବା ପାଇଁ କ'ଣ, ସେମାନଙ୍କ ଖାଇବା ପସନ୍ଦ କ'ଣ, ସେମାନେ କ'ଣ ଖାଇବା ପାଇଁ ପସନ୍ଦ କରନ୍ତି, ଆଉ ସେମାନଙ୍କର ମାଂସର କ୍ୱାଲିଟି କେମିତି ଥାଏ। ଆପଣ ଯେଉଁ ଲୋକମାନେ ସମ୍ପୂର୍ଣ୍ଣ ପିଓର ଦେଶୀ ଖାଇଛନ୍ତି 20-30 ବର୍ଷ ପୂର୍ବରୁ, ସେମାନେ ଆକ୍ଚୁଆଲି ପ୍ରକୃତ ଜାଣିଛନ୍ତି ପିଓର ଦେଶୀର କୁକୁଡ଼ାର ମହତ୍ତ୍ୱ କ'ଣ ଅଛି। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆଜି ଏଇ ଯେଉଁ ସବଜେକ୍ଟରେ ଆମେ ଡିସ୍କସନ୍ କରୁଛନ୍ତି, କେମିତି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଦେଶୀ କହି ଗୋଟେ ଚିକେନ୍ ସପ୍ର ମାନେ ମାଲିକ ଆପଣଙ୍କୁ ଗୋଟିଏ ମିନିଟ୍ କ'ଣ, କିଛିଟା ସେକେଣ୍ଡ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ 300-400 ଟଙ୍କା ଠକି ନେଉଛି। ଆପଣ ଯଦି ଗୋଟେ ମିଡ଼ିଲ୍ କ୍ଲାସ୍ର ପରିବାରଟେ ହେଇଥିବେ, ତ 300-400 ଟଙ୍କା ଇନକମ୍ କରିବା ପାଇଁ ଆପଣଙ୍କୁ ନିହାତି 8-10 ଘଣ୍ଟା ପରିଶ୍ରମ କଲେ ଆପଣ 300-400 ଟଙ୍କା ଇନକମ୍ କରିବେ ମାସିକ ହାରାହାରି। ତେଣୁକରି ସେଇ କ୍ଷେତ୍ରରେ ଆମେ ଯଦି ଦେଖିବା, ଯଦି ଇଣ୍ଡଷ୍ଟ୍ରିଆଲ ଏରିଆକୁ ଆମେ ଯାଉଛନ୍ତି କିମ୍ବା କୌଣସି ପ୍ରକାର ବଡ଼ ବଡ଼ ସହରମାନଙ୍କୁ ଆମେ ଯାଉଛନ୍ତି କି ଏମିତିକି ଯାଜପୁର ଟାଉନ୍ ହେଉ କି କଟକ ହେଉ, ଭୁବନେଶ୍ୱର ହେଉ, ଯାଜପୁର ରୋଡ଼ ହେଉ, ମାନେ ତାଳଚେର ହେଉ, ଅନୁଗୁଳ ହେଉ, ମାନେ ଓଡ଼ିଶାର ଯେକୌଣସି ବଡ଼ ବଡ଼ ସହର ସବୁ ଅଛି, ବ୍ରହ୍ମପୁର ହେଉ, ସମ୍ବଲପୁର ହେଉ, ବାଲେଶ୍ୱର ହେଉ, ଯେ ବଡ଼ ବଡ଼ ସହର ଅଛି, ସେ ସହରମାନଙ୍କରେ ଆପଣଙ୍କୁ ସମ୍ପୂର୍ଣ୍ଣ ପିଓର ଦେଶୀ କହିକି ଯେଉଁମାନେ 500 ଟଙ୍କା ପର୍ କେଜିରେ ବିକୁଛନ୍ତି, ସେମାନେ ପିଓର ଦେଶୀ ବିକୁଛନ୍ତି। କିନ୍ତୁ ସେ ପିଓର ଦେଶୀ ସେଇ ଯେଉଁ କାରଣ ମୁଁ ଆପଣଙ୍କୁ କହୁଛି, କହି ରଖୁଛି, ମନେ ରଖନ୍ତୁ, ଚିକେନ୍ କାଉଣ୍ଟର ସବଜେକ୍ଟରେ ଆମେ ଯଦି ଯିବା, ସେଠି କେବଳ ତିନିଟା ଭେରାଇଟି ହିଁ ଉପଲବ୍ଧ। ଗୋଟେ ହେଉଛି ଦେଶୀ, ଆଉ ଗୋଟେ ହେଉଛି ଆପଣଙ୍କର ଯେଉଁ କଲର୍ ବାର୍ଡ଼, ଅଷ୍ଟ୍ରେଲିଆନ୍ ବାର୍ଡ଼ ହେଉଛି, ଆଉ ଗୋଟେ ହେଉଛି ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ବ୍ରଏଲର୍। ବ୍ରଏଲର୍ ଯେଉଁମାନେ ପସନ୍ଦ କରିଛନ୍ତି, ସେମାନେ ବ୍ରଏଲର୍ ଖାଆନ୍ତୁ। ଯେଉଁମାନେ ଅଷ୍ଟ୍ରେଲିଆନ୍ ଆଉ କଲର୍ ବାର୍ଡ଼ ପସନ୍ଦ କରି, ସେମାନେ କଲର୍ ବାର୍ଡ଼ ତାକୁ ଖାଆନ୍ତୁ। ଯେକୌଣସି ଲୋକମାନେ ଦେଶୀ ପସନ୍ଦ କରୁଛନ୍ତି, ଦେଶୀ ଖାଆନ୍ତୁ। କିନ୍ତୁ ଦେଶୀ ବଦଳରେ ଆପଣ ଯଦି ସୋନାଲି ଖାଉଛନ୍ତି, କିଭଳି ଆପଣମାନେ ଠକି ହେଉଛନ୍ତି, କିମ୍ବା ଅସିଲି ଖାଉଛନ୍ତି, ଆପଣ କିଭଳି ଠକି ହେଉଛନ୍ତି, ମୁଁ ଆପଣଙ୍କୁ ସେ ବିଷୟରେ ଆଜି ଚର୍ଚ୍ଚା କରାଉଛି। ସୋନାଲି କୁକୁଡ଼ାଟିଏ କିଣିଲା ମାନେ ଗୋଟେ ରିଟେଲ୍ କଷ୍ଟମରକୁ ଅତି ବେଶୀରେ 180 ଟଙ୍କାରୁ 220 ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ କିଣା ପଡ଼ୁଛି। ସୋନାଲି ସେମାନେ କିଣୁଛନ୍ତି ବଡ଼ି ୱେଟ୍ରେ ପର ସହିତ ସେମାନଙ୍କୁ କିଣା ପଡ଼ୁଛି ପର କେଜି 180 ଟଙ୍କାରୁ 220 ଟଙ୍କା ଭିତରେ। କିନ୍ତୁ ସେମାନେ ଆପଣଙ୍କୁ ବିକୁଛନ୍ତି ତାକୁ 500 ଟଙ୍କା କେଜିରେ। ଆମ ପାଖରେ ଲାଇଭ୍ ପ୍ରୁଫ୍ ରହୁଛି। ଆପଣ ଯଦି ଚାହିଁବେ, ଆମ ସାଙ୍ଗରେ ରହିବେ, ଆମେ ଆପଣଙ୍କୁ ଡାଇରେକ୍ଟ ଚିକେନ୍ କାଉଣ୍ଟରକୁ ନେଇକି ଆପଣଙ୍କୁ ପରୀକ୍ଷା କରିକି ଦେଖେଇବୁ। ଯଦି ଆପଣ ସେ ପରୀକ୍ଷାରେ ସଫଳ ହେବା ପାଇଁ ଚାହାନ୍ତି, ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ପିଓର ଦେଶୀ କେମିତିକା ଚିହ୍ନିବା ପାଇଁ ପଡ଼ିବ, ସୋନାଲି କେମିତିକା ଚିହ୍ନିବା ପାଇଁ ପଡ଼ିବ, ଅସିଲି କେମିତିକା ଆପଣଙ୍କୁ ଚିହ୍ନିବା ପାଇଁ ପଡ଼ିବ। ନହେଲେ ବି ସେଥିରେ ଆପଣ ଆମକୁ କହିବେ ଯେ ଆମେ ଆପଣଙ୍କୁ ଠକୁଛୁ ବୋଲି। ତ ଆପଣମାନେ ପ୍ରଥମେ ଚିହ୍ନିବାରେ ସଫଳତା ଅର୍ଜନ କରନ୍ତୁ, ତ ଆପଣ ନିହାତି ଠକାମିରୁ ବଞ୍ଚିତ ହୋଇପାରିବେ। ଯେ ଆମେ ସମ୍ପୂର୍ଣ୍ଣ ରୂପେ ପିଓର ଆଉ ପିଓର ଅରିଜିନାଲ୍ ଦେଶୀ ସମ୍ପୂର୍ଣ୍ଣ ଗାଉଁଲି କଲଚର୍ ରଖୁଛୁ। ଆପଣମାନେ ଆମଠାରୁ ଯଦି ଚାହିଁବେ, ଆପଣଠାରୁ ଆମଠାରୁ ମଧ୍ୟ କିଣିପାରିବେ। ଯଦି ଆମେ ଆପଣଙ୍କୁ ସେ ପ୍ରକାର ଆପଣଙ୍କୁ ଗ୍ୟାରେଣ୍ଟି ଯଦି ଦେବୁ, ଯଦି ପିଓର ଦେଶୀ କୁକୁଡ଼ାର କ୍ୱାଲିଟି ଆପଣ ଯଦି ମେହସୁସ ନ କରିପାରିବେ, ପିଓର ମାନେ ଦେଶୀ କୁକୁଡ଼ାର କ୍ୱାଲିଟି ଆମେ ଯଦି ମଟନ୍ ସହିତ ବରାବର ନ କରେଇଦେବୁ, ଆପଣ ଆମକୁ ପଇସା ବି ଦେବେ ଦିଅନ୍ତୁ ନାହିଁ, ଆମେ ପଇସା ଆପଣଙ୍କୁ ମାଗିବୁ ନାହିଁ। କିନ୍ତୁ ଆପଣ ସାଇଣ୍ଟିଫିକାଲି ଆମକୁ ପ୍ରୁଭ୍ କରିକି ଦେଖେଇବେ ଯେ ଏଇଟା ସମ୍ପୂର୍ଣ୍ଣ ପିଓର ଦେଶୀ ନୁହେଁ ବୋଲି, ତାପରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ପଇସା ଛାଡ଼ିଦେବୁ। ତେଣୁକରି ମୁଁ ଆପଣଙ୍କୁ କହିବି, ଏଇ ଯେଉଁ ସୋନାଲି କୁକୁଡ଼ା ଯେଉଁ କାଉଣ୍ଟର ମାନେ କିଣୁଛନ୍ତି ସମ୍ପୂର୍ଣ୍ଣ ରୂପେ 180 ଟଙ୍କାରୁ 220 ଟଙ୍କା ଭିତରେ, ସେ ଆପଣଙ୍କୁ ଯଦି ସେଇ କୁକୁଡ଼ାଟାର ବଡ଼ି ୱେଟ୍ 1.5 କେଜି ରହୁଛି, ତେଣୁ କରିକି ସେ ଯେଉଁ ଦେଢ଼ କେଜିରେ ସେ ଆପଣଙ୍କୁ କମ୍ ସେ କମ୍ ଯଦି 500 ଟଙ୍କା ଲେଖା ହିସାବ କରୁଛନ୍ତି, 750 ଟଙ୍କା ଆପଣଙ୍କୁ କିଣା ପଡ଼ିବ 1.5 କେଜି କୁକୁଡ଼ାକୁ। କିନ୍ତୁ ତାକୁ କିଣା ପଡ଼ୁଛି କେତେରେ? ଯଦି ଗୋଟେ କେଜି ସେମାନେ 200 ଟଙ୍କାରେ କିଣୁଛନ୍ତି କିମ୍ବା 220 ଟଙ୍କାରେ କିଣୁଛନ୍ତି, ତେଣୁକରି ତାଙ୍କୁ ଯଦି 1.5 କେଜି ସେମାନେ କିଣୁଛନ୍ତି, 300ରୁ 320 ଟଙ୍କା, 330 ଟଙ୍କା ଭିତରେ ସେମାନଙ୍କୁ ଗୋଟେ କୁକୁଡ଼ା କିଣିବା ପାଇଁ ପଡ଼ୁଛି। ତେଣୁକରି ସେମାନେ ବିକୁଛନ୍ତି କେତେରେ? 750 ଟଙ୍କାରେ।
ରିଟେଲରେ 500 ଟଙ୍କା କେଜି ହିସାବରେ ଆପଣ ଦେଖିବେ 750 ଟଙ୍କାରେ ବିକୁଛନ୍ତି। ତ ଗୋଟେ କୁକୁଡ଼ା ସେମାନେ କିଣିଲେ 300ରୁ 320 ଟଙ୍କା ବିକିଲେ 700ରୁ 750ରେ। ତ ଆପଣଙ୍କ ଠାରୁ ସେମାନେ ଗୋଟିଏ କୁକୁଡ଼ାରେ 400 ଟଙ୍କା ଠକିଲେ। ତ 400 ଟଙ୍କା ଠକିଲେ, ଆପଣ ଚିନ୍ତା କରନ୍ତୁ, ଯଦି ଗୋଟେ ସପ୍ତାହରେ ଆମର ମୁଖ୍ୟତଃ ବୁଧବାର ହେଉ, ଶୁକ୍ରବାର ହେଉ, ରବିବାର ହେଉ, ଏଇ ତିନିଟା ବାରରେ ଲୋକମାନେ ପସନ୍ଦ କରନ୍ତି କୌଣସି ପ୍ରକାର ନନଭେଜ୍ ଆଇଟମ୍ ଖାଇବା ପାଇଁ। ତେଣୁ ଏଇ ବାରରେ ଯଦି ଗୋଟେ ରିଟେଲ୍ କାଉଣ୍ଟର ବଡ଼ ବଡ଼ ସହରମାନଙ୍କ ମଧ୍ୟରେ 10 ପିସ୍ ବି ସମ୍ପୂର୍ଣ୍ଣ ରୂପେ ବିକି ଦେଉଛି, କାରଣ 10 ପିସ୍ ବିକିବା ବହୁତ ଇଜିକର କଥା, ବହୁତ ନର୍ମାଲ୍ କମନ୍ କଥା। 10 ପିସ୍ ବି ଯଦି ସେମାନେ ବିକି ଦେଉଛନ୍ତି, ତେଣୁ କରିକି 10 ପିସ୍ରେ ସେମାନେ 4000 ଟଙ୍କା ଇନକମ୍ କରୁଛନ୍ତି। ଯଦି ଗୋଟେ ବାର୍ଡ଼ ପିଛା ଆମେ ଯଦି ଦେଖିବା, 400 ଟଙ୍କା ସେମାନେ ପ୍ରଫିଟ୍ କରୁଛନ୍ତି। ତ 4000 ଟଙ୍କା ସେଇ କେମିତି ଇନକମ୍ କରୁଛନ୍ତି? ତ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆହୁରି ଲଜିକାଲି ଆପଣଙ୍କୁ ବୁଝାଉଛି। ଯଦି ସେମାନେ 400 ଟଙ୍କା କିଣୁଛୁ, ଇନକମ୍ କରୁଛନ୍ତି ମାତ୍ର 10ଟି କୁକୁଡ଼ାରୁ, 10ଟି କୁକୁଡ଼ା ହେଉଛି ସର୍ବନିମ୍ନ, ହେଉଛି ସର୍ବନିମ୍ନ ସେଲିଂ ମାତ୍ରା ହେଉଛି 10ଟି କୁକୁଡ଼ା। ସେ କେତେ ବିକୁଛନ୍ତି ସେଇଟା ଆପଣମାନେ ଗୋଟେ କାଉଣ୍ଟରରେ ଯଦି ବସିବେ, ସମ୍ପୂର୍ଣ୍ଣ ରୂପେ ପ୍ରାକ୍ଟିକାଲି ଜାଣିପାରିବେ। କାରଣ ଆମେ ସେ ସେକ୍ଟରରେ ରହିଛୁ, ଇଣ୍ଟରନାଲି ସବୁ ମ୍ୟାଟର୍ ଆମକୁ ଜଣାଅଛି, କେଉଁଠି କ'ଣ ହେଉଛି ନ ହେଉଛି, କେତେ ପରିମାଣ ଲୋକ ଠକୁଛନ୍ତି। ଆମକୁ ସେତିକି କଷ୍ଟ ହେଉଛି, ଆପଣମାନଙ୍କୁ ସେ କଷ୍ଟରୁ ଆପଣଙ୍କୁ ବଞ୍ଚାଇବା ପାଇଁ ଆମର ସେତିକି ହେଉଛି ପ୍ରୟାସ, ସାହୁ ଆଗ୍ରୋର ପ୍ରୟାସ, ଶ୍ରୀକାନ୍ତର ପ୍ରୟାସ। ତେଣୁ 10ଟି କୁକୁଡ଼ାରେ ସେମାନେ ପାଉଛନ୍ତି 4000 ଟଙ୍କାର ପ୍ରଫିଟ୍। 10ଟି କୁକୁଡ଼ାକୁ ମାରିବା ପାଇଁ କେତେ ସମୟ ଲାଗୁଛି? ଯଦି ଆପଣ କାଲକୁଲେସନ୍ ହିସାବରେ ଯିବେ, 10ଟି କୁକୁଡ଼ାକୁ ମାରିବା ପାଇଁ ମାତ୍ର ଗୋଟିଏ ଘଣ୍ଟା ସମୟ ଦରକାର। 10ଟି କୁକୁଡ଼ାକୁ ମାରିକି, କାଟିକି, ତାକୁ ବଡି ୱେଟ୍ କରିକି ଆପଣଙ୍କୁ ଜଣକୁ କଷ୍ଟମରକୁ ଦେବା ପାଇଁ ମାତ୍ର ଗୋଟିଏ ଘଣ୍ଟା ଟାଇମ୍ ଦରକାର। ହଁ, ଗୋଟିଏ ଦିନରେ ଗୋଟେ କାଉଣ୍ଟର ମାଲିକ ସେଇ କୁକୁଡ଼ାଟାକୁ କଷ୍ଟମରଙ୍କ ଟାଇମ୍ ଅନୁସାରେ ସିନା କାଟୁଛି। ଧର ଏଇ ସାଙ୍ଗେ 2ଟା କୁକୁଡ଼ା କାଟିଲା, ଘଣ୍ଟେ ପରେ ଗୋଟିଏ କୁକୁଡ଼ା କାଟିଲା, ତା ଘଣ୍ଟେ ପରେ ଆଉ 2ଟା କୁକୁଡ଼ା କାଟିଲା। କିନ୍ତୁ ଯେତେବେଳେ ସେ କୁକୁଡ଼ାଟିଏ କାଟୁଛି, 10-15 ମିନିଟ୍ରେ ତ 2ଟା କୁକୁଡ଼ା, ଗୋଟେ କୁକୁଡ଼ା ତ କାଟି ଦେଉଛି ନା। ତ ଘଣ୍ଟାକରେ ସେ ନିହାତି ଆରାମସେ 10ଟି କୁକୁଡ଼ା ଆରାମସେ କାଟିଦେବ, ଇଜିଲି କାଟିଦେବ। ଆପଣମାନେ ବି ଗୋଟେ ଦିମାଗରେ କଥାଟାକୁ ଲଗାଇବେ ଯଦି, ଆପଣମାନେ ବି ଜାଣିପାରିବେ। ତ ଆପଣ ଗୋଟେ କଥା ଚିନ୍ତା କରନ୍ତୁ, କେବଳ ଗୋଟିଏ ଘଣ୍ଟାରେ ବୁଧବାର, ଶୁକ୍ରବାର, ରବିବାର ସେ 3ଟା ବାରରେ 3 ଘଣ୍ଟା ପରିଶ୍ରମ କରିକି ସେ 12,000 ଟଙ୍କା ଇନକମ୍ କରୁଛି। ଯଦି ବୁଧବାରକୁ ଦେଖିବା, ଗୋଟିଏ ଘଣ୍ଟାରେ ସେ ଯଦି 10ଟି କୁକୁଡ଼ା ବିକୁଛି, ସେ 4000 ଟଙ୍କା ଇନକମ୍ କରୁଛି। ଗୋଟିଏ ଘଣ୍ଟାରେ 4000 ଟଙ୍କା ଇନକମ୍ କରୁଛି। ଆପଣମାନେ ମୋତେ କୁହନ୍ତୁ, କେଉଁ ବିଜନେସ୍ ଅଛି ଯେମିତିକି ଗୋଟିଏ ଘଣ୍ଟାରେ ସିଏ ଆପଣଙ୍କୁ ବିନା ପରିଶ୍ରମରେ 4000 ଟଙ୍କା ଇନକମ୍ କରିପାରିବ? ଇମ୍ପସିବଲ୍। ତେଣୁକରି ସେଇଭଳି ଆପଣ ଯଦି ଦେଖିବେ, ବୁଧବାର, ଶୁକ୍ରବାର ଆଉ ରବିବାର, ଏଇଟା ତ ଗୋଟିଏ ସପ୍ତାହରେ ଆସୁଛି। ମାସକୁ ଏଇଭଳି ପ୍ରତ୍ୟେକ ସପ୍ତାହ, 4ଟା ସପ୍ତାହରେ ଆମେ ଯଦି ଦେଖିବା, 6 12ଟା ବାର ଆସୁଛି। 12ଟା ବାର ଯଦି ଆସୁଛି, 12ଟା ସେ ଯେଉଁ ବୁଧବାର, ଶୁକ୍ରବାର, ରବିବାର ଆସୁଛି, 12ଟା ବାରରେ ସିଏ 1248,000, ପାଖାପାଖି 50,000 ଟଙ୍କା ସେ ଇନକମ୍ କରୁଛି। 12ଟା ବାରରେ ମାତ୍ର 12 ଘଣ୍ଟା ପରିଶ୍ରମ କରିକି ଜଣେ 50,000 ଟଙ୍କା ଇନକମ୍ କରୁଛି। ଯେଉଁମାନେ ବହୁତ ବଡ଼ ବଡ଼ ଚାକିରି କରିଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍ତି, ମୁଁ ସେମାନଙ୍କୁ ଚ୍ୟାଲେଞ୍ଜ ଦେଇକି କହୁଛି, ସେମାନଙ୍କୁ ପ୍ରାକ୍ଟିକାଲି ଆପଣଙ୍କୁ ସେମାନଙ୍କୁ ଏକ୍ଜାମ୍ପଲ୍ ଦେଇ କହୁଛି, ସେମାନେ ଏମିତି କୌଣସି ସମୟ ନଥିବ 12 ଘଣ୍ଟା ପରିଶ୍ରମ କରିକି 50,000 ଟଙ୍କା ଇନକମ୍ କରୁଛନ୍ତି ବୋଲି। ଯଦି ବି କେହି କରୁଛନ୍ତି ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ତାଙ୍କ ପ୍ରତି କୃତଜ୍ଞ ରହିବି। କିନ୍ତୁ ଆପଣମାନେ ଯଦି ଏତେ ପାଠଶାଠ ପଢ଼ିକି ଯଦି ଆପଣମାନେ 12 ଘଣ୍ଟାରେ 50,000 ଟଙ୍କା ଇନକମ୍ କରନ୍ତି, ଜଣେ ଯଦି ସମ୍ପୂର୍ଣ୍ଣ ରୂପେ ଅତି ମୂର୍ଖ ହେଇ ସେମାନେ ମାନେ ଖାଲି କୁକୁଡ଼ାଟିଏ କାଟି ପ୍ରତ୍ୟେକ 12 ଘଣ୍ଟାରେ ଯଦି 50,000 ଇନକମ୍ କରୁଛନ୍ତି, ତ ତାଙ୍କର ଆପଣ ମାନେ ଲକ୍ଷ ଲକ୍ଷ ଟଙ୍କା ଦରମା ପାଇକି ତାଙ୍କ ସହିତ କେଉଁ କ୍ଷେତ୍ରରେ ଆପଣ ସମାନ ହେଲେ ଯେ? ତେଣୁ କରିକି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଏଇ ସବଜେକ୍ଟ ମୁଖ୍ୟତଃ କୌଣସି ଲୋକଙ୍କୁ ହର୍ଟ କରିବା ପାଇଁ ନାହିଁ। ମୁଁ କହିବା ପାଇଁ ଚାହୁଁଛି, ଆପଣମାନେ ସମ୍ପୂର୍ଣ୍ଣ ରୂପେ ଠକାମିର ମୁକ୍ତ ରୁହନ୍ତୁ, ଏତେ ଠକାମିର ସମ୍ମୁଖୀନ ହୁଅନ୍ତୁ ନାହିଁ। ଆପଣମାନଙ୍କର ସମସ୍ତଙ୍କର ପଇସାର ମୂଲ୍ୟ ଅଛି, ଏମିତିକି ମୁକେଶ ଅମ୍ବାନୀର ପଇସାର ବି ମୂଲ୍ୟ ଅଛି, ପ୍ରତ୍ୟେକ ଟଙ୍କା ଟଙ୍କାଟିରେ ମୂଲ୍ୟ ଅଛି। ତେଣୁକରି ଆପଣମାନେ ଠକାମିରୁ ବଞ୍ଚିତ ହୁଅନ୍ତୁ। ମାନେ କାଉଣ୍ଟର ମାଲିକମାନଙ୍କୁ କହିବି, ଲୋକମାନଙ୍କୁ ଏତେରେ ପରିମାଣରେ ଲୁଟନ୍ତୁ ନାହିଁ, କାରଣ ସେମାନଙ୍କର ପଇସାରେ ବି ମୂଲ୍ୟବାନ। ବହୁତ କଷ୍ଟରେ ଲୋକମାନେ ପଇସା ଇନକମ୍ କରୁଛନ୍ତି, ତେଣୁକରି ତାଙ୍କ ପଇସାର ଦାୟିତ୍ୱ ବି ଆମମାନଙ୍କର। ତେଣୁ କରିକି ସାହୁ ଆଗ୍ରୋ ମାନେ କୌଣସି ଲୋକଙ୍କୁ ଠକିବାର ଉଦ୍ଦେଶ୍ୟରେ ନାହିଁ, ପ୍ରତ୍ୟେକ ଲୋକଙ୍କୁ। ତେଣୁକରି ବେପାର ମାନେ ହିଁ ଠକିବା। ଆମେ ବି ଲୋକମାନଙ୍କୁ ଠକୁଛୁ, କିନ୍ତୁ ଆମେ ଯଦି ଆଳୁ ଯଦି 10 ଟଙ୍କାରେ କିଣିକି ଯଦି 9 ଟଙ୍କାରେ ବିକିବୁ, ତାହେଲେ ଆମର ଲାଭ କ'ଣ? ଯଦି 10 ଟଙ୍କାରେ କିଣିକି ଆମେ 10 ଟଙ୍କାରେ ବିକିବୁ, ଆମର ଲାଭ କ'ଣ? ତ ଆମେ ଆପଣଙ୍କୁ ସର୍ଭିସ୍ ଦେଉଛୁ, ଆପଣଙ୍କ ପାଇଁ ସମୟ ଦେଉଛୁ, ଆପଣଙ୍କ ପାଇଁ ପରିଶ୍ରମ କରୁଛୁ, ତାପରେ ଆମର ବି କିଛି ମୂଲ୍ୟ ଅଛି ନା। ତେଣୁ 10 ଟଙ୍କାରେ କିଣି ଆମେ ଯଦି 12 ଟଙ୍କାରେ ବିକିବୁ, ସେତିକି ହେଉଛି ଯଥେଷ୍ଟ। ଯଦି ଆମେ 10 ଟଙ୍କାରେ କିଣି ଆମେ ଯଦି ତାକୁ 15 ଟଙ୍କାରେ ବିକିବୁ, ସେଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ଅନ୍ୟାୟ। ମୁଁ ଏହି କଥା ଆପଣଙ୍କୁ ବୁଝାଇବା ପାଇଁ ଚାହୁଁଛି, ପ୍ରତ୍ୟେକ ଖାଉଟି ବନ୍ଧୁମାନଙ୍କୁ ଚାହୁଁଛି, ପ୍ରତ୍ୟେକ କାଉଣ୍ଟର ମାଲିକମାନଙ୍କୁ କହିବା ପାଇଁ ଚାହୁଁଛି, ଲୋକମାନଙ୍କୁ ଏତେ ଲୁଟନ୍ତୁନି। କାରଣ ଲୁଟିବାର ଗୋଟେ ସୀମା ଅଛି। ସୀମା କ୍ରସ୍ କରିଗଲେ ଭଗବାନ ଆମକୁ ମାଫ କରିବେନି। ତେଣୁ ଆଶା କରିବି ଆପଣମାନେ ଏଇ ଯେଉଁ ଲୁଟିବାରୁ ସମ୍ପୂର୍ଣ୍ଣ ରୂପେ ବଞ୍ଚିତ ହୋଇ ପ୍ରଥମେ କୁକୁଡ଼ାଟାକୁ ଚିହ୍ନନ୍ତୁ। ମାନେ ପିଓର ଦେଶୀ କହିକି, ପିଓର ଦେଶୀ ଅତି ବେଶୀରେ ଆପଣଙ୍କୁ 400 ଟଙ୍କାରେ ଯଦି ମିଳିଯାଉଛି ତ ଠିକ୍ ଅଛି। 400 ଟଙ୍କାରୁ ଅଧିକ ଆପଣ କୌଣସି କ୍ଷେତ୍ରରେ ଦିଅନ୍ତୁ ନାହିଁ। କାରଣ 400 ଟଙ୍କାରେ ଆପଣ ବର୍ତ୍ତମାନ ମଟନ୍ ରେଟ୍ ଯାହା ହେଲାଣି, ଆପଣ 750 800 ଟଙ୍କା ଲେଖା ମଟନ୍ ଧରିଲାଣି। ତ ଆପଣ 400 ଟଙ୍କାରେ ଯଦି ଗୋଟେ ପିଓର ଦେଶୀ କୁକୁଡ଼ା କିଲେ ମାଂସ ପାଇଯାଉଛନ୍ତି 400ରୁ 500 ଟଙ୍କା ଭିତରେ, ତ ଆରାମସେ ତାକୁ ଖାଆନ୍ତୁ, ଦେହ ପାଇଁ ବହୁତ ଭଲ। ତ ଆଶା କରିବି ଆପଣମାନେ ଏଇ ଯେଉଁ ଆଜିର ଏଇ ଯେଉଁ ମୋର ବୁଝେଇବାରୁ ଆପଣ ନିହାତି କିଛି ନା କିଛି ଶିଖିଥିବେ, ଜାଣିଥିବେ। ତ ଏ ଠକାମିରୁ ବଞ୍ଚିତ ହେବା ପାଇଁ ଆପଣ ନିଜକୁ ସଜାଗ କରନ୍ତୁ। ଆପଣମାନେ ସମ୍ପୂର୍ଣ୍ଣ ରୂପେ ଜାଣନ୍ତୁ, ମାନେ ଆମକୁ କଲ୍ କରନ୍ତୁ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ବୁଝେଇବୁ ଦେଶୀ କ'ଣ, ଅସଲି କ'ଣ, ସୋନାଲି କ'ଣ, ଅନ୍ୟାନ୍ୟ ଦେଶୀ କହିକି ଲୋକମାନେ ଯେଉଁ ଭଳିଆ ଠକୁଛନ୍ତି, ଆମେ ସମ୍ପୂର୍ଣ୍ଣ ରୂପେ ଜ୍ଞାନ ଦେବୁ। ଆଶା କରିବୁ ସାହୁ ଆଗ୍ରୋ ଦ୍ୱାରା ଆପଣ ବହୁତ ଉପକୃତ ହେଉଛନ୍ତି। ଏଇ ଭିଡ଼ିଓ ଅନ୍ୟ ଲୋକମାନଙ୍କୁ ସେୟାର କରନ୍ତୁ, ସେମାନେ ବି ଠକାମିରୁ ବଞ୍ଚିପାରିବେ, ବହୁତ ଉପକୃତ ମଧ୍ୟ ହେଇପାରିବେ। ଆଗାମୀ ସମୟରେ ଆହୁରି ଆପଣଙ୍କୁ ସଚେତନ ବିଷୟରେ ଆମେ ଆପଣଙ୍କୁ ପ୍ରାଣପଣେ ଚେଷ୍ଟା କରିବୁ। ତେଣୁ ମୁଁ ବର୍ତ୍ତମାନ ଆପଣଙ୍କଠାରୁ ବିଦାୟ ନେଉଛି। ଆମର ଚ୍ୟାନେଲକୁ ଯଦି ସାହୁ ଆଗ୍ରୋ ଆପଣଙ୍କର କିଛି ଭଲ କାମରେ ଆସିପାରୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଅନ୍ୟ ଲୋକଙ୍କୁ ସେୟାର କରନ୍ତୁ। ଅପେକ୍ଷା କରିବି ଆପଣଙ୍କୁ ଆଉ ଅନ୍ୟର ଆମର ଅନ୍ୟ ସବଜେକ୍ଟକୁ। ତେଣୁ ବର୍ତ୍ତମାନ ପାଇଁ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।